ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ଆର୍ଏମ୍ସିଠାରେ ଏକ ଫେସନ-ସୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ମୁସ୍କାନ ବ୍ୟୁଟି ପାର୍ଲର ପକ୍ଷରୁ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ଏହି ଫେସନ ଶୋରେ ଜିଲ୍ଲା ତଥା ଜିଲ୍ଲା ବାହାରୁ 15 ଜଣ ମଡେଲର ଯୋଗଦେଇ ବିଭିନ୍ନ ପ୍ରକାର କଳା ପ୍ରଦର୍ଶନ କରିଥିଲେ, ଯାହାକି ଅଞ୍ଚଳର ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ 13 ଜଣ ବ୍ୟୁଟି ପାର୍ଲର ବ୍ୟୁଟିସିଆନ ମାନେ ଯୋଗ ଦେଇଥିବା ବେଳେ ଡୁଙ୍ଗୁରିପାଲି ବାସିନ୍ଦାମାନେ ମଧ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ସମେତ ନାଚ ଗୀତକୁ ଉପଭୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।